ବାସ୍ତବିକ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ, ଚିଲିକା ବ୍ଲକ ଲାଗି ରହିଥିବା ଏକ ଲୁଣା ହ୍ରଦ ଚିଲିକା, ଯେଉଁ ଚିଲିକା ଶୀତ ଦିନରେ ପରିପୂର୍ଣ୍ଣ ହେଇଯାଏ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟରେ। ହଜାର ହଜାର ଦୂରରୁ ଉଡ଼ି ଆସିଥିବା ହଂସ ହଂସରାଳୀମାନଙ୍କର କାକଳି ଧ୍ୱନିରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୁଏ ଚିଲିକାର ମଧ୍ୟ। କେବଳ ସେତିକି ନୁହେଁ, ଏ ଚିଲିକା ନୀଳ ଜଳରାଶିରେ ପରିପୂର୍ଣ୍ଣ। ଆକାଶର ନୀଳିମା, ଜଳର ନୀଳିମା ଏକାଠି ହେଇଗଲା ପରେ କବିମାନଙ୍କ ମନରେ, ପର୍ଯ୍ୟଟକମାନଙ୍କ ମନରେ ସ୍ୱତନ୍ତ୍ର ଭାବନା ଜାଗ୍ରତ ହୁଏ। ଆସନ୍ତୁ ବୁଲିଯିବା ଚାରୁ ଚିଲିକାକୁ, ଚିଲିକାକୁ ଦେଖିବା। ଦିନେ ଦେଖିଥିଲେ ଚିଲିକାକୁ ଗୋପବନ୍ଧୁ ହଜାରିବାଗ ଜିଲ୍ଲାକୁ ଜେଲକୁ ଗଲାବେଳେ ଟ୍ରେନରେ ବସି କହିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିଲିକାର ଚାରୁ ଅଳଙ୍କାର, ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆସନ୍ତୁ ଆମେ ସମସ୍ତେ ଚିଲିକା ଭିତରକୁ ବୁଲିଯିବା। ଚିଲିକା ଭିତରେ ପୂଜା ପାଉଛନ୍ତି ମା ଜଗତଜନନୀ ଆରାଧ୍ୟା ଦେବୀ ମା କାଳିଜାଇ। ପରିପୂର୍ଣ୍ଣ ଜଳରାଶିର ମଧ୍ୟ ଭାଗରେ ବିରାଜିତ ହେଇଥିବା ଶ୍ରୀ କାଳିଜାଇ ପାହାଡ଼ ନୈସର୍ଗିକ ପ୍ରେମରେ ଏକ ସ୍ୱତନ୍ତ୍ର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୂରରୁ ଅନେଇଲେ ଦେଖାଯାଉଥିବା ନୀଳ ସବୁଜ ରଙ୍ଗର ବୋଇତଟି ସତେ ଯେମିତି ଚିଲିକା ମଧ୍ୟରେ ଭାସୁଛି। ତାରି ବକ୍ଷସ୍ଥଳରେ ପୂଜା ପାଉଛନ୍ତି ମା ଜଗତଜନନୀ କୃପାମୟୀ ଅଭୀଷ୍ଟ ପ୍ରଦାନୀ ମା କାଳିଜାଇ। ଦର୍ଶନ କରିବା। କାଳିଜାଇଙ୍କର ଅଭୀଷ୍ଟ କାମନା କରିସାରିଲା ପରେ, ଆଶିଷ କାମନା କରିସାରିଲା ପରେ ଆମେ ଚିଲିକାର ବିଭିନ୍ନ ପ୍ରାନ୍ତରକୁ ବୁଲିବାକୁ ଯିବା। ତେବେ ଆମେ କାଳି ହଉ, ଟେଲିସ୍କୋପ ମାଧ୍ୟମରେ ହଉ, ସମ୍ପୂର୍ଣ୍ଣ ଭାବରେ ଚିଲିକାର ଦୃଶ୍ୟକୁ ଆମେ ଦେଖିବା। ଚିଲିକାର ନଳବଣର ଦୃଶ୍ୟ ଅତୀବ ମନୋରମ। ହଜାର ହଜାର ସଂଖ୍ୟାରେ ପକ୍ଷୀମାନଙ୍କର ଭାସମାନ ଅବସ୍ଥା, ଦୋଳାୟିତ ଅବସ୍ଥା, ସତେ ଯେମିତି ପାଣିରେ ସେମାନେ ଦୋଳି ଖେଳୁଛନ୍ତି, ତାକୁ ମଧ୍ୟ ଉପଭୋଗ କରିବା। ଚିଲିକାର ବସି ଧୀରେ ଧୀରେ ଯାଉଥିଲା ବେଳେ ଛୋଟ ଛୋଟ ମାଛମାନଙ୍କର ଡେଇଁମା ଦୃଶ୍ୟ ଦେଖିଲେ ଅତି ଆନନ୍ଦ ଲାଗିବ। ଆମେ ସମସ୍ତେ ଯିବା ଚିଲିକାକୁ ବୁଲିବା। ଚିଲିକାରେ କିଛି ସମୟ କଟେଇଗଲା ପରେ ଆମେ ସତେ ଯେମିତି ଏକ ସ୍ୱର୍ଗ ରାଇଜରୁ ଆସିଛେ ବୋଲି ଆମେ ଅନୁଭବ କରିବା। ଏଇ ଚିଲିକାରେ ବୁଲିବା ପାଇଁ ଜଗନ୍ନାଥ ପରା ଛାଡ଼ିଥିଲେ, ଦ୍ୱାରବତୀପୁରକୁ ଛାଡ଼ିଥିଲେ। ଜଗନ୍ନାଥ ଚାଲି 18 ଥର ଭିତରୁ କେତେ ଥର ଆସି ଚିଲିକାରେ ନାବ କେଳି କରିଛନ୍ତି, ତାର କିଛି ନିର୍ଦ୍ଦିଷ୍ଟ ସଂକେତ ନଥିଲେ ସୁଦ୍ଧା କିନ୍ତୁ ଜଗନ୍ନାଥ ବାସ୍ତବିକ ଚିଲିକାର ନୀଳ ଜଳରାଶିରେ ନାବ ଖେଳିକି ଭଲ ପାଆନ୍ତି। ତେଣୁ ସମସ୍ତ ଦର୍ଶକ ପର୍ଯ୍ୟଟକ ନିମନ୍ତ୍ରଣ କରୁଛି, ଆସନ୍ତୁ ଚିଲିକାରେ ବୁଲିବା, ହଂସ ହଂସରାଳୀ ମାନଙ୍କୁ ଦେଖିବା, ବିଭିନ୍ନ ପ୍ରକାର ଗୁଳ୍ମକୁ ଦେଖିବା, ବିଭିନ୍ନ ପ୍ରକାର ନୈସର୍ଗିକ ପ୍ରେମରେ ଉଦ୍ବୁଦ୍ଧ ଆକାଶକୁ ଦେଖିବା, ପାଣିକି ଦେଖିବା ଏବଂ ନିଜେ ଅନୁଭବ କରିବା ଆମେ କେଉଁଠାରେ ଅଛନ୍ତି।